ଡେବ୍ୟୁ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଲଣ୍ଡନ ବିପକ୍ଷ ଦ୍ୱିତୀୟ ଟି-20ରେ ସେ ଖେଳିଛନ୍ତି, କିନ୍ତୁ ରନ୍ କରିବାରେ ବିଫଳ ହୋଇଛନ୍ତି 15 ବର୍ଷୀୟ ବ୍ୟାଟର। ସେ ମାତ୍ର 14 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ତଥାପି ତାଙ୍କର ଷ୍ଟ୍ରାଇକ୍ ରେଟ୍ 140 ରହିଛି, କାରଣ ମୁକାବିଲାରେ ସେ ଖେଳିଥିବା ପ୍ରଥମ ବଲ୍ରେ ବିଶାଳ ଛକା ମାରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ମ୍ୟାଚ୍ରେ ଡେବ୍ୟୁ କରିବା ପରେ ଭାରତ ତରଫରୁ ସର୍ବକନିଷ୍ଠ କ୍ରିକେଟର ଭାବେ ସେ ରେକର୍ଡ କରିଛନ୍ତି। ଏହାସହ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। କିନ୍ତୁ କିଛି ଅଲୋଡ଼ା ରେକର୍ଡ ବି ତାଙ୍କ ନାଁରେ ଲିପିବଦ୍ଧ ହୋଇ ରହିଛି। ସେ ପଦାର୍ପଣ ଟି-20ରେ ଷ୍ଟମ୍ପ ଆଉଟ୍ ହୋଇଛନ୍ତି। ଦୁଇଟି ଛକା ଲଗାଇବା ପରେ ସେ ଅଫ୍ ସ୍ପିନର will ଜ୍ୟାକ୍ଙ୍କ ବଲ୍କୁ ବଡ଼ ସଟ୍ ଦେବାକୁ ଉଦ୍ୟମ କରୁଥିବା ବେଳେ ଆଉଟ୍ ହୋଇଥିଲେ। ତେବେ ପ୍ରଥମ ବ୍ୟାଟର ଭାବେ ସେ ଟି-20 ପଦାର୍ପଣ ମୁକାବିଲାରେ ଷ୍ଟମ୍ପ ଆଉଟ୍ ହୋଇଛନ୍ତି। ପୂର୍ବରୁ କୌଣସି ଭାରତୀୟ ବ୍ୟାଟର ଏପରି ଆଉଟ୍ ହୋଇନଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 190 ରନ୍ରେ ଏକ ପ୍ରତିଦ୍ୱନ୍ଦ୍ୱୀମୂଳକ ସ୍କୋର ଛିଡ଼ା କରିଥିଲା। ଏହି ମ୍ୟାଚ୍ ଜରିଆରେ ମାତ୍ର 15 ବର୍ଷୀୟ 99 ଦିନ ବୟସରେ ଭାରତ ପାଇଁ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ପଦାର୍ପଣ କରି ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଛନ୍ତି। ସେ ଭାରତର ସର୍ବକନିଷ୍ଠ ଖେଳାଳି ଭାବେ ଡେବ୍ୟୁ କରିଛନ୍ତି। ଓପନର ଅଭିଷେକ ଶର୍ମା 43 ରନ୍ ଓ ଇଶାନ କିଷାନ 49 ରନ୍ ଦ୍ରୁତ ଇନିଂସ ଖେଳିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର 37 ରନ୍ର ଯୋଗଦାନ ଦେଇଥିଲେ। ଶେଷ ଓଭରରେ ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ 190ରେ ପହଞ୍ଚାଇଥିଲେ। ଲଣ୍ଡନ ପକ୍ଷରୁ ସାମ୍ କରନ୍ ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରି ଭାରତୀୟ ରନ୍ ଗତିକୁ ନିୟନ୍ତ୍ରଣ କରିଥିଲେ। 151 ରନ୍ର ପିଛା କରିଥିବା ଇଂଲଣ୍ଡ ଦଳ ଜାକବ ବେଥଲଙ୍କ ଦମଦାର 76 ରନ୍, ଟମ୍ ବାର୍ଟନ ଏବଂ ହ୍ୟାରି ବ୍ରୁକଙ୍କ ଧୂଆଁଧାର 39 ରନ୍ ବଲ୍ରେ 19 ଓଭରରେ 6 ୱିକେଟ୍ ହରାଇ 151 ରନ୍ କରି ମ୍ୟାଚ୍ ଜିତି ନେଇଥିଲେ। ସେମାନଙ୍କ ବ୍ୟତୀତ ଶେଷ ବେଳକୁ ଜୋଫ୍ରା ଆର୍ଚର ଅପରାଜିତ 10 ରନ୍ କରି ଦଳର ବିଜୟରେ ବଡ଼ ଭୂମିକା ମଧ୍ୟ ନେଇଥିଲେ। ସେପଟେ ଭାରତ ପକ୍ଷରୁ ଅର୍ଶଦୀପ ସିଂ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ ମଧ୍ୟ ଦଳକୁ ବିଜୟ କରାଇବାରେ ସଫଳ ହୋଇପାରିନଥିଲେ। ମ୍ୟାଚ୍ରେ ରବି ବିଷ୍ଣୋଇ 4 ଓଭରରେ 60 ରନ୍ ଦେଇଥିଲେ ସୁଦ୍ଧା ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ହର୍ଷିତ ରାଣା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.